ସବୁବେଳେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ ସର୍ବଶିକ୍ଷା ଅଭିଯାନଠାରୁ ଆରମ୍ଭ କରି ଶିକ୍ଷା ଆଇନ ମଧ୍ୟ ପ୍ରଣୟନ କରିଛନ୍ତି। କିନ୍ତୁ ଆନ୍ଧ୍ର ସୀମାନ୍ତରେ ଥିବା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ବ୍ଲକର ବହୁ ଗ୍ରାମର ଛାତ୍ରଛାତ୍ରୀ ଆନ୍ଧ୍ର ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଚାଲି ଯାଉଥିବା ବେଳେ ଏବେ ଗାଁ ବିଦ୍ୟାଳୟ ବନ୍ଦ ହୋଇଯିବା ପରେ ପିଲାଏ ଛେଳି, ଗାଈ ଗୋରୁ ଜଗୁଆଳି ହେବାକୁ ବାଧ୍ୟ ହେଉଛନ୍ତି। ଏହି ବ୍ଲକର ଦୁର୍ଗମ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୁରାତାଳ ପଞ୍ଚାୟତର ଦୁର୍ଗମ ଆଦିବାସୀ ଗ୍ରାମ ବାଲୁଗାଁ ସଞ୍ଚର ସାନଗାଁରେ, ଯେଉଁଠି ବିଦ୍ୟାଳୟ ନଥିବାରୁ ତିନି ଗ୍ରାମର ମହିଳାମାନେ ଚାନ୍ଦା କରି ଏକ ଘର ତିଆରି କରିବା ସହିତ ସେମାନଙ୍କ ପିଲାମାନଙ୍କ ପାଠପଢ଼ା ଗଣେଶ ଚତୁର୍ଥୀଠାରୁ ଆରମ୍ଭ କରିଛନ୍ତି। ଦୁର୍ଗମ ବିଲୁଗାଁ ସଞ୍ଚର ସାନଗାଁରେ ପ୍ରାୟ 45ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ 50ରୁ ଅଧିକ ପିଲା ବିଦ୍ୟାଳୟ ପିଣ୍ଡା ମାଡ଼ି ନାହାନ୍ତି। ଉକ୍ତ ତିନି ଗ୍ରାମର ପିଲାମାନେ ପାଠ ପଢ଼ିବା ପାଇଁ ରହିଥିବା ବିଦ୍ୟାଳୟ ଦୀର୍ଘ ଦିନ ହେବ ବନ୍ଦ ହୋଇଯିବା ଯୋଗୁଁ ପିଲାମାନଙ୍କ ପାଠ ପଢ଼ାରେ ଡୋରି ଲାଗିଯାଇଛି। ଅପରପକ୍ଷେ ଏହି ଗ୍ରାମର ପିଲାମାନେ ମହେନ୍ଦ୍ର ତନୟା ନଦୀ ପାର ହୋଇ ପ୍ରାୟ 4 କିଲୋମିଟରରୁ ଅଧିକ ରାସ୍ତା ଜଙ୍ଗଲ ପଥରେ ଗୁଡ଼ିପଦର ବିଦ୍ୟାଳୟ କିମ୍ବା ଲାଇଡ଼ା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇପାରୁନାହାନ୍ତି। ଏ ଅବସ୍ଥା ଦେଖି ତିନି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ଲାଗି ଅଣ୍ଟା ଭିଡ଼ିବା ସହିତ ଘର ପିଛା 500 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରିଥିଲେ। ସେହି ଟଙ୍କାରେ ଜଙ୍ଗଲ ପଥରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମଞ୍ଜୁଷା ଯାଇ ମୁଣ୍ଡରେ ଟିଣ ବୋହି ଆଣି ବିଲୁଗାଁରେ ଏକ ଝାଟି ମାଟିର ଘର ତିଆରି କରିଥିଲେ। ପରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପିଲା ଗଣେଶ ଚତୁର୍ଥୀରୁ ବିଲୁଗାଁଠାରେ ନିର୍ମିତ ନୂତନ ଟିଣ ଘରେ ଖଡ଼ି ଛୁଆଁଇ ବିଦ୍ୟାରମ୍ଭ କରିଛନ୍ତି। ନିକଟରେ ଥିବା କୁଶମଳା ଗ୍ରାମର ଦଶମ ପାସ୍ କରିଥିବା ମାର୍କଣ୍ଡ ଶବର ନାମକ ଜଣେ ଯୁବକ ପିଲାକୁ ପାଠ ପଢ଼ାଇବା ଦାୟିତ୍ୱ ନେଇଛନ୍ତି। ତିନି ଗ୍ରାମର ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ପ୍ରଥମେ 3000 ଟଙ୍କା ଦେବାକୁ ସ୍ଥିର କରାଯାଇଛି। ଏହି ବିଦ୍ୟାରମ୍ଭ କାର୍ଯ୍ୟକ୍ରମରେ ତିନି ଗ୍ରାମର ବହୁ ଅଭିଭାବକ ସାମିଲ ହୋଇଥିବା ବେଳେ ଗାଁ ପିଲାଙ୍କ ପାଠପଢ଼ା ଆରମ୍ଭ ହେବା ଦେଖି ଖୁସି ବ୍ୟକ୍ତ କରିଥିଲେ। ଏବେ 40 ପିଲା ବିଦ୍ୟାରମ୍ଭ କରିଥିଲା ବେଳେ ଆଗାମୀ ଦିନରେ ଆହୁରି ବହୁ ପିଲା ଯୋଗ ଦେବେ ବୋଲି ଗ୍ରାମର ରବୀନ୍ଦ୍ର ଶବର ପ୍ରକାଶ କରିଛନ୍ତି। ଏହି ବ୍ଲକରେ ଦଳିତ ଆଦିବାସୀ ପିଲାଙ୍କ ପାଠପଢ଼ା ପାଇଁ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟଠାରୁ ଆରମ୍ଭ କରି କନ୍ୟାଶ୍ରମ, ଆଶ୍ରମ ସ୍କୁଲ ଓ ବହୁ ହଷ୍ଟେଲ ନିର୍ମାଣ କରିଛନ୍ତି ସରକାର। ଦୁଃଖ ଓ ପରିତାପର ବିଷୟ, ଏହି ସ୍କୁଲ ଓ ହଷ୍ଟେଲ ଗୁଡ଼ିକରେ ପିଲା ମିଳୁନଥିବା ଦର୍ଶାଇ ବ୍ଲକର ବିଭିନ୍ନ ବିଦ୍ୟାଳୟ ସମେତ ଅନ୍ୟ ବ୍ଲକରୁ ପିଲା ଆଣି ହଷ୍ଟେଲରେ ରଖାଯାଇ ସ୍ଥାନ ପୂରଣ କରାଯାଉଥିବା ଜଣାପଡ଼ିଛି। ତେବେ କାହା ସ୍ୱାର୍ଥରେ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଆବାସିକ ବିଦ୍ୟାଳୟ ଓ ହଷ୍ଟେଲ ନିର୍ମାଣ କରୁଛନ୍ତି ନା ଶିକ୍ଷା ବିଭାଗ ଏହାର ଦୁରୁପଯୋଗ କରୁଛି, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ଲକର ଦୁର୍ଗମ ଆଦିବାସୀ ଅଞ୍ଚଳର ବହୁ ପିଲା ପାଠ ନ ପଢ଼ି ଛେଳି, ମେଣ୍ଢା, ଗାଈ ଜଗିବାକୁ ବାଧ୍ୟ ହେଉଛନ୍ତି। ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।